ଜଗନ୍ନାଥ। ଆଜି ଭକ୍ତ ଭାବନା ଚ୍ୟାନେଲ ତରଫରୁ ଏଠି ଆସି ଉପସ୍ଥିତ ହୋଇଥିବା ଭଦ୍ର ବ୍ୟକ୍ତିମାନଙ୍କର ମାଳିକା ତତ୍ତ୍ୱ ଉପରେ କିଛି ଜାଣିବାକୁ ଚାହୁଁଥିବାରୁ, ଜଗନ୍ନାଥଙ୍କ ତତ୍ତ୍ୱ ଉପରେ କିଛି ଜାଣିବାକୁ ଚାହୁଁଥିବାରୁ, ଆଉ ମାଳିକା ଭକ୍ତ କେଉଁଠି ଜନ୍ମ ହୋଇଛନ୍ତି, ଭାରତର କେଉଁ ଜାଗାରେ ସବୁ ଜନ୍ମ ହୋଇଛନ୍ତି, ସେମାନଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଥିବାରୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଦା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ କିଛି ସୂଚନା ଦେବି, ଯାହା ଆପଣମାନେ କଥା ହେଉଛି ଜାଣିପାରିବେ କେଉଁଠି ସବୁ ଭାରତର କେଉଁ କେଉଁ ସ୍ଥାନରେ ଭକ୍ତମାନେ ଜନ୍ମ ହୋଇଛନ୍ତି। ତେଣୁ ପ୍ରଥମ ମୁଁ ସେଇ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରି ଜଗନ୍ନାଥଙ୍କ ପଦାରବିନ୍ଦରେ, ପଞ୍ଚସଖାଙ୍କ ପଦାରବିନ୍ଦରେ, ମା ସନ୍ତୋଷୀଙ୍କ ପଦାରବିନ୍ଦରେ, ମା ଶାରଳାଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରି ଜଗତ ଉଦ୍ଦେଶ୍ୟରେ କିଛି ବ୍ରହ୍ମଜ୍ଞାନ ଦେବା ସହିତ ମାଳିକା ତତ୍ତ୍ୱ କିଛି କହିବି ଏବଂ ଯେଉଁ ମାଳିକା ତତ୍ତ୍ୱ ଭିତରେ ଭକ୍ତମାନଙ୍କର କେଉଁଠି ଜନ୍ମ ହୋଇଥିବ, କେତେ ସଂଖ୍ୟାରେ ଜନ୍ମ ହୋଇଥିବ, ସେ ବିଷୟରେ କିଛି ଆଜି ସୂଚନା ଦେବି। ଆଉ ବର୍ତ୍ତମାନ ଯେଉଁ ସମୟ ଆସିଲାଣି ବାବୁରେ, ତମେମାନେ ସମସ୍ତେ ପଥ ଧରିଯାଅ, ତମେମାନେ ସମସ୍ତେ ଗୁରୁଙ୍କର ଶରଣ ନିଅ। ଆଜି ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ଗୁରୁଙ୍କର ମାହାତ୍ମ୍ୟ ବିଷୟରେ ଆପଣ ସମସ୍ତେ କିଛି ନା କିଛି ଶୁଣିଛନ୍ତି, ଟିଭିରେ ଶୁଣିଛନ୍ତି, ଗୁରୁ ଶିକ୍ଷା ମନ୍ଦିରରୁ ଶୁଣିଛନ୍ତି, ସ୍କୁଲରୁ ଶୁଣିଛନ୍ତି, କଲେଜରୁ ଶୁଣିଛନ୍ତି ଏବଂ ଯେଉଁ ଗୁରୁମାନେ କଥା ହେଉଛି କିଛି ଜଗତକୁ ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କ ଠାରୁ କିଛି ଶୁଣିଛନ୍ତି। ଆଚ୍ଛା, ଗୁରୁ ଯାହାକୁ ଦିଗ୍ଦର୍ଶନ ଦିଅନ୍ତି, ସିଏ ପିଲାମାନେ ନିଶ୍ଚିନ୍ତ କଥା ହେଉଛି ଭଲ ମଣିଷ ହୁଅନ୍ତି। ତେଣୁ ଆପଣମାନେ ସମସ୍ତେ ସେଇ ଗୁରୁ ପରମ୍ପରା ଭିତରକୁ ଆସନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ବିନମ୍ର ନିବେଦନ କରୁଛି, ଆପଣମାନେ ନିଶ୍ଚିନ୍ତ ଜଣେ ଜଣେ ସୁସନ୍ତାନ, ସୁନାଗରିକ ଏବଂ ବ୍ରହ୍ମଜ୍ଞାନୀ ହେବେ। କାରଣ ଯେତେବେଳେ କଥା ହେଉଛି ଆମେ ମାତୃଗର୍ଭରେ ସଞ୍ଚାର ହେଲେ, ସେତେବେଳେ ଆମେ ଗୁରୁକୁ ଦେଖୁଥିଲେ, ଗୁରୁଙ୍କ ସହିତ ବସୁଥିଲେ, ଗୁରୁଙ୍କ ସହିତ ହସୁଥିଲେ, ଗୁରୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେଇ ପରମ ଆନନ୍ଦ ଭିତରେ ଆମେ ମାତୃଗର୍ଭରେ ଥିଲେ। ମାତୃଗର୍ଭରେ ସେ ଯେଉଁ ଗୁରୁ ନାମ ଟିକକ ଦେଲେ, ସେଇ ନାମ ଟିକକ ଆମେ ଜପ କରିକିରି ଆନନ୍ଦରେ ଥିଲେ। ପ୍ରଭୁଙ୍କୁ ବି କଥା ଦେଇଥିଲେ, ପ୍ରଭୁ ଏ ମାତୃଗର୍ଭରୁ ଆମକୁ ବାହ୍ୟ ଜଗତକୁ ନେଇଗଲେ ଆମେ ନିଶ୍ଚିନ୍ତ ପ୍ରଭୁ ତମରି କଥା କହିବୁ, ତମରି ଜ୍ଞାନର ଘର କଥା କହିବୁ, ତୁମର ସେ ଯେଉଁ ନାମ ଦେଇଥିବା ଅଜପା ନାମ କଥା କହିବୁ। ତେଣୁ ଆମକୁ ଥରେ ପ୍ରଭୁ ତମେ ମାତୃଗର୍ଭରୁ ଉଦ୍ଧାର କରିଦିଅ। ଆଜି ଏକ ଶୁଭ ଦିନ ନ ହୋଇଥିଲେ ହଳଦୀ ବସନ୍ତ ଏଠି ବୋବେଇ ନଥାନ୍ତା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ଗୁରୁ ଦିବସରେ କିପରି ହଳଦୀ ବସନ୍ତ ଆସି ଆମ କଥା ଶୁଣିବା ପାଇଁ ଆଗ୍ରହର ସହିତ ପଚାରୁଛି, ମୋତେ ବି ଟିକେ ଗୁରୁ କଥା କୁହ। ତେଣୁ ସମସ୍ତେ ସେଇ ଭଗବତ ପ୍ରେମୀ ହୁଅ, ସମସ୍ତେ ସେଇ ଗୁରୁଙ୍କର ଦିଗ୍ଦର୍ଶ ପଥୀ ହୁଅ, ସମସ୍ତେ ସେହି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଭଲ ଭଲ କଥା ଯାହା ସେମାନେ ଅନୁଭବର କଥା କହିଛନ୍ତି ତାକୁ ମନେ ପକାଅ, ନିଶ୍ଚିନ୍ତ ଭଲ ବାଟରେ ଯିବ। ତେଣୁ ଆଜି ମୁଁ ସେଇ କଥା କହିବି। ବର୍ତ୍ତମାନ ଯେଉଁ ବିତ୍ପତ୍ତି ସଂସାରରେ ମାଡ଼ି ଆସୁଛି, ଆପଣମାନେ ତ ଦେଖୁଛନ୍ତି ବର୍ତ୍ତମାନ କିପରି କଥା ହେଉଛି, ପ୍ଲେନ୍ କଥା ହେଉଛି ଖସିବାକୁ ବାଧ୍ୟ, ଓହ୍ଲେଇବାକୁ ବାଧ୍ୟ, ମଝି ଆକାଶରେ କେମିତି ବିପଦ ଘଟୁଛି। ବର୍ତ୍ତମାନ ଦେଖୁଛନ୍ତି ଟ୍ରେନ୍ କେମିତି ଅଧ ବାଟରେ ରହିଯାଉଛି, ଆଉ ବିଜୁଳି ଘଡ଼ଘଡ଼ିରେ କେମିତି ଲୋକମାନେ କଥା ହେଉଛି ବର୍ତ୍ତମାନ କଥା ହେଉଛି ତାଙ୍କ ଜୀବନ ଚାଲିଯାଉଛି। ବର୍ତ୍ତମାନ ବଜ୍ର ବିଜୁଳି ଧରି କେମିତି କଥା ହେଉଛି ମେଘ ମାଳ ମାଳ ଆସିକିରି ଲୋକମାନଙ୍କୁ ନେବା ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି। ଚିନ୍ତା କଲେ ଆପଣ କଥା ସକାଳୁ ଉଠି ଟିଭି ଆଉ ପେପର ଦେଖିଲେ ସେଥିରେ କ'ଣ ଦେଖୁଛନ୍ତି? ସେଥିରେ ଦେଖୁଛନ୍ତି କଥା ହେଉଛି ଶହ ଶହ ଲୋକ କୁଆଡ଼େ କୁଆଡ଼େ କଥା ହେଉଛି ମରିଗଲେଣି, କିଏ ଆକ୍ସିଡେଣ୍ଟରେ ଗଲାଣି, କିଏ ନଈ ଭିତରେ ଭାସିଗଲାଣି, କାହାକୁ କୁମ୍ଭୀର ଟାଣି ନେଲାଣି। ତେଣୁ ଏଇ ଯେଉଁ ବିତ୍ପତ୍ତି କଥା ଆପଣମାନେ ସମସ୍ତେ ଦେଖି ଦେଖି ନିଶ୍ଚିନ୍ତ କଥା ହେଉଛି ଅନୁଭବ କିଛି କରୁଥିବେ। ଏଇ ଦେଖନ୍ତୁ, ଆପଣମାନେ ହଳଦୀ ବସନ୍ତ କଥା ଶୁଣୁ ଶୁଣୁ ବର୍ତ୍ତମାନ କୋଇଲି ବି ରାବ ଦେଲାଣି। ତେଣୁ ଇଏ ନିଶ୍ଚିନ୍ତ ଶୁଭ ମୁହୂର୍ତ୍ତ, ଏଇ ଯେଉଁ ଗୁରୁ ଦିବସ। ତେଣୁ ଆପଣମାନେ ଗୁରୁ ତତ୍ତ୍ୱକୁ ବୁଝନ୍ତୁ, ଗୁରୁ ପାଖକୁ ଯାଆନ୍ତୁ, ଯିଏ ତତ୍ତ୍ୱଜ୍ଞାନ କହିଦେବେ, ଯିଏ ମାତୃଗର୍ଭରେ ଥିଲାବେଳେ କଥା ହେଉଛି ପ୍ରଭୁଙ୍କୁ ଯେମିତି ଦେଖିକିରି ପ୍ରେମରେ କଥା ହେଉଛି ଥିଲେ, ଆନନ୍ଦରେ ଥିଲେ, ଯେମିତି ଦର୍ଶନ ପାଉଥିଲେ, ସେଇ କଥା ଗୁରୁ କହିଦେବେ। ତତ୍ତ୍ୱଗୁରୁ କଲେ କହିଦେବେ। କାରଣ କଥା ହେଉଛି କ'ଣ, ଏ ପିଣ୍ଡର ଉଦ୍ଧାର ପାଇଁ ତତ୍ତ୍ୱଗୁରୁର ଆବଶ୍ୟକ ଅଛି। କାରଣ ଏ ପିଣ୍ଡ ଭିତରେ ଜୀବ ପରମ ଦୁଇ ଜଣ ଯାକ ଲୀଳା କରୁଛନ୍ତି। ସେଇ ଜୀବ ପରମର ଲୀଳାକୁ ବୁଝିବା ପାଇଁ ଶରୀର ଭିତରେ ପବନ ସୂତ୍ରର ଆବଶ୍ୟକ ଅଛି। ପବନ ହେଲା ଜୀବନ। ସେଇ ପବନ ଟିକକ ଅଛି ବୋଲି ଏ ଜୀବନ ଅଛି। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପାଣି ପବନ ନେଇ ଦେହ ଏଠୁ ଅଧିକ ଥିଲେ କହ। ତେଣୁ ଶରୀର ପାଇଁ ଜଳର ଆବଶ୍ୟକ ଅଛି ଏବଂ ପବନ ନିହାତି ଅପରିହାର୍ଯ୍ୟ। ଆଉ ସେଇ ଯେଉଁ ପବନ, ସିଏ ହେଲେ ଜୀବନର ପବନ, ସିଏ ହେଉଛି ପରମର ପବନ, ସିଏ ହେଉଛି ପରମାତ୍ମାର ପବନ। ଏ ଆତ୍ମା ବଞ୍ଚିବା ପାଇଁ ପରମାତ୍ମାଙ୍କର ପବନ ଦରକାର। ପବନ ଏ ଶରୀର ବଞ୍ଚିବା ପାଇଁ ତାର ବ୍ୟବହାରିକ କାର୍ଯ୍ୟ ଦରକାର। ଯିଏ ସେଇ ପବନର ବ୍ୟବହାରିକ କାର୍ଯ୍ୟ ଜାଣିଛି, ଯିଏ ପବନ ସୂତ୍ର ଜାଣିଛି, ସିଏ ନିଶ୍ଚିନ୍ତ କହିଦେବ ମୁଁ କେବେ ଯିବି ଆଉ ମୋର କାର୍ଯ୍ୟ କ'ଣ, ଖାଇବି କେମିତି, କେଉଁ ପବନ ହେଲେ ଖାଇବି, କେଉଁ ପବନରେ ଗାଧେଇବି, କେଉଁ ପବନରେ ଶୋଇବି, କେଉଁ ପବନରେ ସହବାସ କରିବି, କେଉଁ ପବନରେ କଥା ହେଉଛି ଲୀଳାମୟଙ୍କୁ ଦର୍ଶନ କରିବି। ତେଣୁ କଥା ହେଉଛି ଏ ଜୀବ ପରମ ପବନ ଦୁଇଟି ପବନ, ଏଇ ଜୀବ ଯାଉଛି ପରମ ଆଉଛି, ପରମ ଯାଉଛି ଜୀବ ଆଉଛି। ତେଣୁ କଥା ହେଉଛି ଆଗେ କଥା ହେଉଛି ଆମେ ଚାନ୍ଦ୍ରାୟଣ ଘରେ ଯିବା, ସୂର୍ଯ୍ୟାୟଣ ଘରେ ଆସିବା। ଚନ୍ଦ୍ର ସୂର୍ଯ୍ୟ ଘରକୁ ଆମେ ଯଦି କଥା ହେଉଛି ଅବରୋଧ କରିକିରି କିଛି ସମୟ ରଖିବା, ତେଣୁ କଥା ହେଉଛି ଆମରି ଭିତରେ ପ୍ରଭୁଙ୍କର ଶିହରଣ ଖେଳିଯିବ, ଶିହରଣ ଖେଳିଯିବ। ତାରି ଭିତରେ କଥା ହେଉଛି ଗୁରୁ କରିଥିଲେ ନିଶ୍ଚିନ୍ତ ଆପଣ କଥା ହେଉଛି ଜ୍ୟୋତି ଦର୍ଶନ କରିବେ। ଆପଣମାନେ ଜ୍ୟୋତି ଦର୍ଶନ କରନ୍ତୁ ନା, ଆପଣ ଆସନ୍ତୁ। ବ୍ରହ୍ମଣାକ୍ଷର ମନ୍ଦିର ଭଦୁଳିରେ ଅଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରରେ ଦେଖିବେ କିପରି ମହାପୁରୁଷ, ପଞ୍ଚ ମହାପୁରୁଷ ଲୀଳା କରୁଛନ୍ତି, କିପରି ଦେଖିବେ ଜଗନ୍ନାଥ ଏଠି ଆସି ଉପସ୍ଥିତ ହେଉଛନ୍ତି। ଏଠି ଗୁପ୍ତ ଲୀଳା ଚାଲିଛି ପ୍ରାୟ। ତେଣୁ ଏଇ ଗୁପ୍ତ ଲୀଳାକୁ ଆପଣମାନେ ସେ ଅନୁଭବ କରନ୍ତୁ। ଖଣ୍ଡଗିରିରୁ ଅଲେଖା ମା ଆସିକିରି କହିଦେଇ ଗଲା, ଜଗନ୍ନାଥଙ୍କୁ ନିର୍ଦ୍ଦେଶ ଦେଇଥିଲେ, କହିଲେ ମୁଁ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରେ ଗୁପ୍ତ ଲୀଳା କରୁଛି, ଆଉ ଶହ ଶହ ସାଧୁସନ୍ଥ ସାରା ଭାରତରୁ ଆସି ଉପସ୍ଥିତ ହେବେ। ଏବେ ମଧ୍ୟ କଥା ହେଉଛି ସାରା ଭାରତରୁ ସାଧୁସନ୍ଥମାନେ ଆସୁଛନ୍ତି, ନାଗା ସନ୍ନ୍ୟାସୀମାନେ ଆସିଛନ୍ତି ଏବଂ ରାଜସ୍ଥାନର ସନ୍ଥମାନେ ମଧ୍ୟ ଆସିଛନ୍ତି। ତେଣୁ ଆପଣମାନେ ଥରେ ଆସି ଉପସ୍ଥିତ ହୁଅନ୍ତୁ, କିଛି ବ୍ରହ୍ମଜ୍ଞାନ ଜାଣନ୍ତୁ, କିଛି ଶରୀର ତତ୍ତ୍ୱ ଜାଣନ୍ତୁ, ଏକାକ୍ଷର ତତ୍ତ୍ୱ ଜାଣନ୍ତୁ, ଅଣାକ୍ଷର ତତ୍ତ୍ୱ ଜାଣନ୍ତୁ, ସଂସାରରୁ ଉଦ୍ଧାର ହେବେ ଆଉ ଭଲ ମଣିଷଟିଏ ହେବେ। ଏଠି ଭଲ ମଣିଷ ହେବା ପାଇଁ ମା କରୁଣାମୟୀ ସନ୍ତୋଷୀ ଶ୍ରୀକ୍ଷେତ୍ର କରିଛି। ଯେଉଁଠି ଶ୍ରୀ ନାହିଁ ସେଠି କ୍ଷେତ୍ର ନାହିଁ। କାରଣ ଶ୍ରୀ ହେଲା ମା, ମା ଯେଉଁଠି ନାହିଁ ସେଠି କୌଣସି କ୍ଷେତ୍ର ହୋଇପାରେନି। ଆଜି ଯଦି ପୁରୀରେ ଶ୍ରୀମନ୍ଦିର ଅଛି, ଶ୍ରୀର ମୁଖ୍ୟ ଅଛନ୍ତି ମା ମହାଲକ୍ଷ୍ମୀ ଶ୍ରୀ। ତେଣୁ ଯେଉଁଠି ଶ୍ରୀ ଅଛି ଜାଣିବେ ନିଶ୍ଚିନ୍ତ ସେଠି ସୌଭାଗ୍ୟର ସମୟ ଅଛି, ସୌଭାଗ୍ୟର ବାର୍ତ୍ତା ଅଛି। ତେଣୁ କଥା ହେଉଛି ଆମେ ସମସ୍ତେ ଶ୍ରୀ ହେବା। ଆମର ନାମ ଆଗରୁ ଆଗେ ଶ୍ରୀ ଲେଖା ହେଉଥିଲା, ଏବେ ତ ଆମେ ସବୁ ଶ୍ରୀ କାଟି ଦେଇକରି ଶ୍ରୀହୀନ ହେଇଯାଇଛେ। ତେଣୁ ଆମେ ଯଦି ପୁଣି ଶ୍ରୀକି ଫେରି ପାଇବା, ତେଣୁ ଶ୍ରୀ ସହ ରହିବା ଦରକାର, ମାତୃକୃପା ସହ ରହିବା ଦରକାର, ଶକ୍ତି ସହ ରହିବା ଦରକାର। ତେଣୁ ଆଉ ବହୁତ କଥା ଅଛି, ବହୁତ କଥା କହିବା ପୂର୍ବରୁ ମୁଁ କଥା ହେଉଛି ଆପଣମାନଙ୍କୁ କହିଛି ମାଳିକାରେ କିଏ କେଉଁଠି ଭାରତବର୍ଷରେ ଜନ୍ମ ହୋଇଛନ୍ତି ସେ ବିଷୟରେ କହିବି। ଆଗ ଏପିସୋଡ଼ରେ ମଧ୍ୟ କହିଛି। ଭକ୍ତି ଭାବନା ଚ୍ୟାନେଲ୍ ଦେଖିଲେ ଆପଣ ସେଠି ତା ଦେହରୁ କିଛି କିଛି ଜାଣିପାରିବେ। ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ମୁଁ ସେବକ ଅରୁଣ ଆପଣମାନଙ୍କ ସେବାରେ ଅଛି। ଆପଣମାନଙ୍କର ଭଲ ପାଇଁ ମୁଁ ଏଠି ଜଗତ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେଉଛି। ଆପଣମାନେ ଦେଖନ୍ତୁ, ଶୁଣନ୍ତୁ। ଏଇ ନମ୍ବରରେ ବି ଯୋଗାଯୋଗ କରିବେ, 6371041934। ଏଇ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କିଛି ଭଲ ଉପଦେଶ, ଭଲ ପଥ, ଭଲ କଥା କହିପାରିବି। ତେଣୁ ଆଜି ସେଇ କେଉଁ ଜାଗାରେ କିଏ ଜନ୍ମ ହେଇଛନ୍ତି, କେଉଁ ଦେଶରେ, କେଉଁ ପ୍ରଦେଶରେ, ସେ ବିଷୟରେ କହିବି। ରାମେଶ୍ୱର ଠାରୁ ହିମାଳୟ ଯାଏ ଥିବେ ଯେତେ ତୀର୍ଥସ୍ଥାନ, କାଶୀ ବନାରସୀ ଜାହ୍ନବୀ ତଟରେ ଭକ୍ତ ହୋଇଥିବେ ପୂର୍ଣ୍ଣ। ନର୍ମଦା କାବେରୀ ଚିତୋତ୍ପଳା ଘେନି କୃଷ୍ଣା ଗୋଦାବରୀ କୂଳ, ପ୍ରୟାଗ ତ୍ରିବେଣୀ ବୃନ୍ଦାବନେ ଭକ୍ତ ହୋଇଥିବେ ବହୁ ଠୁଳ। ଝାଡ଼ ବାଡ଼ ଧରି ହାଟ ବଜାରରେ ରହିଥିବେ କିଏ କାହିଁ। ଲଙ୍ଗୁଳି ବାବାଜୀ ସିଦ୍ଧ ସାଧୁ ନାଗା ବ୍ରହ୍ମଚାରୀ ଦୀକ୍ଷା ନେଇ। ନାରୀ ଭକ୍ତ ମୋର ଥିବେ କେତେ ଘରେ, ଚିହ୍ନା ନ ପଡ଼ିବେ କାହିଁ। କେତେ ସ୍ଥାନେ ନାରୀ ସିଦ୍ଧ ହୋଇଥିବେ ସଦା ବ୍ରହ୍ମପଦ ପଧ୍ୟାଇ। ଦେଶ ଭାଷା ଧର୍ମ ଭିନ୍ନ ହୋଇଥିବ, ମନ ହୋଇଥିବ ଏକା। ଭକତ ଭକତ ଦେଖା ଦେଖି ହେଲେ ନଥିବ ଜଞ୍ଜାଳ ଦକା। ଜବଦ ଫକୀର ଅଙ୍ଗବଙ୍ଗ ପୁଣି କର୍ଣ୍ଣାଟେ କରିବେ ବାସ। ସକଳେ ମୋ ଭକ୍ତ ବ୍ରହ୍ମଭାବ ପାଇଁ ବୁଲୁଥିବେ କରି ଆସ। ଏବେ ଶୁଣ ବାବୁ, କେ କାହିଁ ରହିବ ପୁଣି ପୁଣ୍ୟ ଉତ୍କଳରେ। ଠିକେ ଠିକେ କରି ଭକ୍ତଙ୍କ ବ୍ୟବସ୍ଥା କହିଦେବା କଥା ଛଳେ। ତେଣୁ ଉତ୍କଳରେ କିଏ କେଉଁଠି ରହିବେ ସେ କଥା ହେଉଛି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଆଗେ ତୁ ଶ୍ରୀକ୍ଷେତ୍ରକୁ ଧର, ଭକତଙ୍କର ସେହି ଘର, ସେଠାରେ ଥିବେ 700, ଅନ୍ୟ ଯେ ଥିବେ ନୁହେଁ ସତ। ଶ୍ରୀକ୍ଷେତ୍ରରେ ଯେତେ ଲୋକ ଅଛନ୍ତି ତା ଭିତରେ 700 ଭକ୍ତ ନିଶ୍ଚିତ ଥିବେ, ଆଉ ଅନ୍ୟ ଯେତେ ଲୋକ ଅଛନ୍ତି ସେମାନେ ଭକ୍ତ ନୁହନ୍ତି। କୋଣାର୍କ ତୀର୍ଥ ଆଖପାଖେ ଭକ୍ତ ରହିବେ ମନ ସୁଖେ, ତାଙ୍କର ସଂଖ୍ୟା ହେବ 10, ସାକ୍ଷୀ ଗୋପାଳେ ଊନବିଂଶ। ତେଣୁ କୋଣାର୍କରେ ଭକ୍ତ 10 ଜଣ ନିଶ୍ଚିନ୍ତ ଥିବେ, ତା ସହିତ ସାକ୍ଷୀ ଗୋପାଳରେ ଊନବିଂଶ ଭକ୍ତ ଥିବେ। ଶ୍ରୀକ୍ଷେତ୍ର 16 କୋଷ ମାନେ ସିଦ୍ଧ ଭକ୍ତ ଥିବେ ଜଣେ, ଭୁବନେଶ୍ୱର ଏକାମ୍ରରେ ରହିବେ ଭକ୍ତ 3 ଘରେ। ତେଣୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଭକ୍ତ 3 ଘରେ ରହିଥିବେ, ତାକୁ ଆପଣମାନେ ଅନୁସନ୍ଧାନ କରନ୍ତୁ। ତେଣୁ 5 ଜଣରୁ ସିଦ୍ଧ ଜଣେ ସମ୍ବଲପୁରେ ସମଲାଇ, ସେଠାରେ ଥିବେ ଭକ୍ତ ରହି। 5 ଜଣରୁ ସିଦ୍ଧ ଜଣେ ମାଳମଣ୍ଡପ ସାଧୁପଣେ, କଟକ ଚଣ୍ଡୀ ଆଖପାଖେ ଥିବେ 14 ଭକ୍ତ ସୁଖେ। ତେଣୁ ସମ୍ବଲପୁରରେ ସେଠାରେ କିଛି ଭକ୍ତ ଥିବେ, 5 ଜଣ ସିଦ୍ଧ ଭକ୍ତ ଥିବେ, ମାଳମଣ୍ଡପରେ ସାଧୁପଣେ ଥିବେ, କଟକ ଚଣ୍ଡୀ ଆଖପାଖରେ ଥିବେ 14 ଭକ୍ତ। ବିଡ଼ାନାସୀରେ 3 ଭକ୍ତ, ନମରେ କେବେ ନ ମରେ ହୋଇଥିବେ ମତ, ନାମରେ ହୋଇଥିବେ ମତ। ବିଡ଼ାନାସୀରେ ଯେଉଁ ଭକ୍ତ ଥିବେ ସେ ନାମରେ ମତ ହୋଇଥିବେ। ଭୁଆଶୁଣୀକୁ କରି ଧ୍ୟାନ ସିଦ୍ଧ ରହିବେ 2 ଜଣ। ତେଣୁ କଟକର ଯେଉଁ ଭୁଆଶୁଣୀ ପାହାଡ଼ ଅଛି, ଭୁଆଶୁଣୀ ପଡ଼ିଆ ଅଛି, ସେଠିରେ ସିଦ୍ଧ ରହିବେ 2 ଜଣ ସିଦ୍ଧ ରହିଥିବେ। ତେଣୁ ଆଜି ଆପଣଙ୍କୁ ଏତିକି ବିଷୟରେ ମୁଁ ସୂଚନା ଦେଲି। ଆପରେ କଥା ହେଉଛି ଆଉ କେଉଁ କେଉଁ ଜାଗାରେ ଭାରତବର୍ଷରେ କିଏ କିଏ ସାଧୁ, କେଉଁଠି କେତେ ସାଧୁ ଅଛନ୍ତି ସେ ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଭକ୍ତି ଭାବନା ଚ୍ୟାନେଲକୁ ଦେଖୁଥାନ୍ତୁ, ଆଉ ବ୍ରହ୍ମଣାକ୍ଷର ମନ୍ଦିରରେ ଆସି ଉପସ୍ଥିତ ହୁଅନ୍ତୁ। ଭଦ୍ର ଗ୍ରାମରେ ଆପଣ ନିଶ୍ଚିନ୍ତ କଥା ହେଉଛି କିଛି ଉପଦେଶ, କିଛି ଜ୍ଞାନ ଯୋଗ, କିଛି ଧ୍ୟାନ ଯୋଗ, କିଛି ବ୍ରହ୍ମଜ୍ଞାନ, କିଛି ଏକାକ୍ଷର ଜ୍ଞାନ ପାଇପାରିବେ। ତେଣୁ ମୁଁ ଆଜି ଗୁରୁ ଦିବସରେ ସେଇ ଜଗତଗୁରୁ ପରମଗୁରୁ, ଯାହାର ରୂପରେଖ ନାହିଁ, ଶୂନ୍ୟ ଗୁରୁ, ତାଙ୍କ ଚରଣରେ ସମର୍ପଣ ହୋଇ, ଜଗନ୍ନାଥଙ୍କ ପାଖରେ ସମର୍ପଣ ହୋଇ, ପଞ୍ଚସଖାଙ୍କ ପାଖରେ ସମର୍ପଣ ହୋଇ, ମା ସନ୍ତୋଷୀଙ୍କ ପାଖରେ ସମର୍ପଣ ହୋଇ, ମା ଶାରଳାଙ୍କ ପାଖରେ ସମର୍ପଣ ହୋଇ ଆପଣମାନଙ୍କର ମଙ୍ଗଳ।